ମୂର୍ତ୍ତି ତ ଆମେ ଦେଖିନୁ ଏପର୍ଯ୍ୟନ୍ତ, ପହଡ଼ ପଡ଼ିଛି। ଆମେ ଏବେ ଯିବୁ ଫଟୋ ଉଠେଇକି। ବାହାର ପେଣ୍ଡାଲ ବହୁତ ଭଲ ବନେଇଛନ୍ତି, ବହୁତ ବଡ଼ ବନେଇଛନ୍ତି। ଆଉ ଥିମ୍ଟା ବହୁତ ଭଲ ଅଛି।
କେମିତି କ'ଣ ଅଛି?
ଆମେ ଏପର୍ଯ୍ୟନ୍ତ ଯେତିକି ପୂଜା ଆସିଛୁ, ଏଇ ପୂଜାଟା ସବୁଠୁ ବଡ଼, ସବୁଠୁ ଭଲ ଲାଗିଲା। ଏତେ ବଡ଼ ପେଣ୍ଡାଲ ବନେଇଛନ୍ତି, ବହୁତ ବହୁତ ମନ ଧ୍ୟାନ ଦେଇକି ବନେଇଛନ୍ତି ଭଳିଆ ଲାଗୁଛି।
ଆଜ୍ଞା, ବଙ୍ଗୀୟ କାରିଗର ମାନେ ବନେଇଛନ୍ତି ତ କ'ଣ କେତେ ଖୁସି ଅଛନ୍ତି ଆଉ ଦିଦି?
ବହୁତ ଖୁସି ଅଛି ଦେଖିବାକୁ, ବହୁତ ବହୁତ ମଜା ଆସୁଛି।
ଆଜ୍ଞା, ତ ସୁରକ୍ଷା ଏତେ ଭିଡ଼ ଭିତରେ, ଏତେ ଡର ଖରାରେ ଆପଣ ଆସୁଛନ୍ତି ଫ୍ୟାମିଲି ସହିତ, ତ କ'ଣ କହିବେ?
କିଛି ନାହିଁ, ଏଠି ସୁରକ୍ଷା ବହୁତ ଭଲ ଅଛି। ପୁଲିସ ଅଛନ୍ତି ଚାରିଆଡ଼େ, ଲୋକମାନେ ବି, କମିଟି ମେମ୍ବର ମାନେ ବି ସବୁ ଅଛନ୍ତି, ସବୁ ଗାଇଡ଼ କରୁଛନ୍ତି କୁଆଡ଼ୁ ଯିବାର ଅଛି, କେମିତି ସୁବିଧା ରହିବ।
ମାଆଙ୍କ ଆଗମନରେ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ବହୁତ ଏକ୍ସାଇଟେଡ୍।
ତ ମାଆଙ୍କ ଦର୍ଶନ କେତେବେଳେ କରିବେ?
ଏବେ ଜଷ୍ଟ ପହଡ଼ ପଡ଼ିଛି ତ ଯାଉଛୁ ଦେଖିବାକୁ।
ଫ୍ୟାମିଲି ମାନଙ୍କ ସହିତ ଆସୁଛନ୍ତି, ଫ୍ୟାମିଲି ମାନଙ୍କ ସହିତ ବୁଲିବା, ବାପା ମାଆଙ୍କ ସହିତ ବୁଲିବା ମଜା ଟିକେ ନିଆରା। ତ ଆପଣଙ୍କ ସହିତ ଆପଣଙ୍କ ବାପା ମା ଅଛନ୍ତି, ତ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ଆମେ ପୁରା ପରିବାର ଆସିଛୁ।
ଆଜ୍ଞା, ରାଉରକେଲାରୁ ଏତେ ବାଟ ଆପଣ ଆସୁଛନ୍ତି, ତ କେମିତି ଆପଣ କୋଉଟା ଜଣେ ମେସେଜ କଲେ ଯେ ଜାଗାଟା ଭଲ ହେଉଛି ବୋଲି?
ମୋ ବଡ଼ ଭାଇ ଏଇଠି କଲେଜ ପଢ଼ୁଛି, ଆଉ ସେ ବର୍ଷେ ହେଲାଣି ଏଇଠି ପଢ଼ୁଛି। ତ ପିଛିଲା ବର୍ଷ ଯେତେବେଳେ ଦେଖିଥିଲା, ଏଇ ବର୍ଷ ଆମକୁ କହିଲା କି ଏଥରକ ଏଇଠୁ ପଳେଇ ଆସ, କେତେ ବଡ଼ ବଡ଼ ପୂଜା ହେଉଛି, ଥରେ ଏଇଠି ପୂଜାର ମଜା ନେବା।
ତ କେତେ ଖୁସି ଆପଣ?
ବହୁତ ଖୁସି ଅଛି।
କିଛି ନାହିଁ, ଆସିଲୁ ଏତେ ବାଟରୁ ବୁଲିବା ପାଇଁ, ସେଇଟା ଆମକୁ ବହୁତ ଭଲ ଲାଗୁଛି। ଆଉ
ଲାଗୁଛି ମୂର୍ତ୍ତି, ଆପଣ ତ ଠାକୁର ମାଆଙ୍କ ଦର୍ଶନ କରିନାହାନ୍ତି, ମୂର୍ତ୍ତି ତୋରଣ ଦେଖୁଛନ୍ତି, ତୋରଣ ଦେଖି କ'ଣ କହିବେ, କେମିତି କ'ଣ ସାଜସଜା ହେଇଛି ଏଠି?
ନାଇଁ, ବହୁତ ବଢ଼ିଆ ହେଇଛି। ମାନେ ଏତେ ଖରାରେ ବି ଆମେ ଏତେ ଦୂର ବାହାରିକି ଆସିଛୁ, ମାନେ ଭାବି ପାରୁଥିବେ କେତେ ଆମକୁ ଏକ୍ସାଇଟେଡ୍ ଲାଗୁଥିବ ଆମେ ଆସିଛୁ ବୁଲିବା ପାଇଁ। ହଁ, ଆଉ
ମାଆଙ୍କୁ ଆପଣ କେତେ ମାନନ୍ତି, କେତେ ଭକ୍ତି?
ବହୁତ ବହୁତ। ମାନେ ଆମର ତ ମାନେ କହିଲେ ମାନେ ଆମର ନିଜେ ବି ଆମେ ପଣ୍ଡା ବ୍ରାହ୍ମଣ, ଆମେ ନିଜେ ପୂଜାରେ କର୍ତ୍ତା ବସୁ। ସେଇଥିପାଇଁ ଆମର ମାଆଙ୍କ ପୂଜା ବହୁତ ମାନ୍ୟ ରଖେ।
ଆଜ୍ଞା, ଯେହେତୁ ଆପଣ ବ୍ରାହ୍ମଣ, ନିଶ୍ଚିତ ଭାବେ ବ୍ରାହ୍ମଣମାନେ ଟିକେ ଠାକୁରଙ୍କୁ ସମ୍ମାନ ଭକ୍ତି କରନ୍ତି, ନିଶ୍ଚିତ ଭାବେ କରୁଥିବେ। ତ ମ୍ୟାଡ଼ାମ୍, ଏଇ ଯେଉଁ ମାଆଙ୍କ ଧରାବତରଣ କରୁଛନ୍ତି, ସମାଜ ଯେଉଁ ପାପୀମାନେ ପାପି କରୁଛନ୍ତି, ଆପଣ ଦେଖୁଥିବେ ନିହାତି କୁକର୍ମ ଯେଉଁ ସମାଜରେ ପାପୀମାନେ କରୁଛନ୍ତି, ମାଆଙ୍କ ଆଗମନ କେତେ ସେମାନଙ୍କ ପ୍ରଭାବ ପଡ଼ିବ କି?
ପଡ଼ିବ, ନିଶ୍ଚୟ ପଡ଼ିବ। ସେଇଠି ନଥିଲେ ରାବଣ ଦହନ ହେଇନଥାନ୍ତା, ମାଆଙ୍କୁ ଲୋକ ମାନିନଥାନ୍ତେ। ସେଇ ଭରସା ଅଛି ବୋଲି ଯୁଗ ଯୁଗ ହେଲା ମାଆଙ୍କ ପୂଜା ଚାଲି ଆସିଛି, ରାବଣ ଦହନ ହେଇ ଆସିଛି।
ତ ରାବଣ ଭଳି ଯେଉଁ ପାପୀମାନେ ବର୍ତ୍ତମାନ ରହୁଛନ୍ତି, ସେମାନେ କିଛି ସଚେତନ ହେବା ଦରକାର।
ହଁ, ନିଶ୍ଚୟ ହେବେ। ସେମାନେ ଭାବୁଛନ୍ତି ବଞ୍ଚିଯିବେ, କିନ୍ତୁ ସେଇଟା ନୁହଁ। ମା ସେଇ ଭରସା ନେଇକି ବର୍ଷକୁ ଥରେ ଆସୁଛନ୍ତି ଆମ ପାଖକୁ ଯେ ମୁଁ ଅଛି।
ଆଜ୍ଞା, ତ ଆପଣ କ'ଣ କହିବେ, କେତେ ଖୁସି ଅଛନ୍ତି ଏବଂ ଆପଣ ଦର୍ଶକମାନଙ୍କୁ କ'ଣ କହିବେ ଏଠିକି ଆସିବା ପାଇଁ?
ବୁଝିଲେ। ମୋ ମତରେ ତ ପୁରା ଭାରତ ହେଉଛି ମାଆଙ୍କର, ମାନେ ଯିଏ ଯେତେବେଳେ ସୁବିଧା ପାଇବ ସବୁ ଜାଗାରେ ଯାଇ ମାଆଙ୍କୁ ଦର୍ଶନ କରିବା କଥା।